2011 ବିଶ୍ୱକପରେ ଭାରତ ପାଇଁ ଭବିଷ୍ୟବାଣୀ କରିଥିବା ଜ୍ୟୋତିଷ କହିଲେ, ଏଥର ଏହି ଦଳ ହେବ ଚାମ୍ପିଅନ୍। ହଁ ଦର୍ଶକ ବନ୍ଧୁ, ଗତ 2011 ବିଶ୍ୱକପରେ ଭାରତ ପାଇଁ ଭବିଷ୍ୟବାଣୀ କରିଥିଲେ ଜ୍ୟୋତିଷବିତ୍ ଅନିରୁଦ୍ଧ କୁମାର ମିଶ୍ର। ସେ କହିଥିଲେ, 2011 ବିଶ୍ୱକପରେ ଭାରତ ହେବ ଚାମ୍ପିଅନ୍ ଏବଂ ଭାରତ ଜିତିଥିଲା ବିଶ୍ୱକପ୍। ଏଥର ମଧ୍ୟ ସେ ଆଉ ଏକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ କହିବା ଅନୁସାରେ ଚଳିତ ଥର ଏହି ଦଳ ଜିତିବ ବିଶ୍ୱକପ୍। ବର୍ତ୍ତମାନ ପୁଣିଥରେ ସେ ଏକ ଭବିଷ୍ୟବାଣୀ କରିଛନ୍ତି। ଏଥର ସେ ଏଥିପାଇଁ ଏକ୍ସର ସାହାଯ୍ୟ ନେଇଛନ୍ତି। କିନ୍ତୁ ଭବିଷ୍ୟବାଣୀ କରିବା ପୂର୍ବରୁ ସେ କହିଥିଲେ ଯେ ଏଥର ଭବିଷ୍ୟବାଣୀ କରିବା ପାଇଁ ତାଙ୍କର କୌଣସି ମୁଣ୍ଡ। କିନ୍ତୁ କ୍ରିକେଟ ପ୍ରଶଂସକଙ୍କ ବଡ଼ ଚାହିଦା ଉପରେ ସେ ଭବିଷ୍ୟବାଣୀ କରିବାକୁ ବାଧ୍ୟ ହୋଇଛନ୍ତି। ସେ ଲେଖିଛନ୍ତି ଯେ ଟ୍ୱିଟର ଆସିବା ପୂର୍ବରୁ ସେ 2011 ବିଶ୍ୱକପ୍ ପାଇଁ ଫାଇନାଲ ମ୍ୟାଚର ଦେଢ଼ ମାସ ପୂର୍ବରୁ ଭବିଷ୍ୟବାଣୀ କରିଥିଲି। ଏହି ସମୟରେ ଭାରତ ବିଶ୍ୱକପ୍ ଜିତିବ ବୋଲି ମୁଁ ଦାବି କରିଥିଲି। ପୁଣିଥରେ ଚଳିତ ବର୍ଷର ବିଶ୍ୱକପ୍ ବିଷୟରେ ଭବିଷ୍ୟବାଣୀ ପାଇଁ ଅନେକ ବାର୍ତ୍ତା ପହଞ୍ଚୁଛି। ତଥାପି ମୁଁ ଏହା ସ୍ପଷ୍ଟ କରିଛି ଯେ ମୁଁ ଏହି ବିଶ୍ୱକପ୍ 2023 ପାଇଁ ଭବିଷ୍ୟବାଣୀ କରିବି ନାହିଁ। କିନ୍ତୁ ବହୁତ ଚାହିଦା ହେତୁ ମୁଁ ବିଜେତା ବିଷୟରେ ପୂର୍ବାନୁମାନ କରିଛି ଏବଂ ମୋର ହିସାବ ଅନୁଯାୟୀ ଚଳିତ ବର୍ଷ ଭାରତ ବିଶ୍ୱକପ୍ ଚାମ୍ପିଅନ୍ ହେବ। ଅନିରୁଦ୍ଧଙ୍କ ଭବିଷ୍ୟବାଣୀ ଉପରେ ପ୍ରଶଂସକମାନେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି।